ନମସ୍କାର, ମୁଁ ଜହ୍ନପାର ଗପବାଲା ବିଭୁ ହୋତା। ଆଜି ମୋର ମାଣ ଜାଉ ଗଳ୍ପ ସଂକଳନର ଗୋଟିଏ ଗପ ଆଜି ମୁଁ ପାଠ କରିବି। ଗଳ୍ପଟିର ଶୀର୍ଷକ ହେଉଛି ମାଙ୍କଡ଼ କୁମ୍ଭୀର କଥା। ସେଇ ନଈ, ତା କୂଳର ସେଇ ଜାମୁକୋଳି ଗଛ, ସେଇ ପିଲାଦିନେ ପଢ଼ିଥିବା ପୁରୁଣା ଗପ। ହେଲେ ଏଠି ମାଙ୍କଡ଼ଟି ପୁଅ ଆଉ କୁମ୍ଭୀରଟି ଝିଅ, ଟୋକା ମାଙ୍କଡ଼ ଆଉ କୁମ୍ଭୀର କୁଆଁରୀ। ମାଙ୍କଡ଼ ଯୁବକ ଜାମୁ ଗଛରେ ଯୌବନର ଉଦ୍ଦାମତାରେ ହୁଙ୍କାର ମାରି ଡିଆଁ ଡେଇଁ କରେ, ଜାମୁକୋଳି ଖାଏ, ନଈକୁ ଫୋପାଡ଼େ। ତାର ବଳିଲା ବଳିଲା ବାହା, କଳା ଘୁମର ମୁହଁ, ଧୋବ ଫରଫର ବଳିଷ୍ଠ ଲୋମସ ଦେହ। ତଳେ ତଳେ ନଈ ପାଣିରେ ରୋମାଞ୍ଚିତ ହୁଏ କୁମ୍ଭୀର କିଶୋରୀ। ଓହ, ତା ଦେହ ଦେହ ଖେଳିଯାଏ ନୂତନ ରୋମାଞ୍ଚ। ଟୋକା ମାଙ୍କଡ଼ର ହୁଙ୍କାରରେ କୁମ୍ଭୀର କନ୍ୟା ଶୁଣେ ମିଳନର ମହାମନ୍ତ୍ର ଆବାହନୀ। ତା ଦେହର ଟାଆଁସିଆ ପିଠି ଆହୁରି କ'ଣ ନାହିଁ କ'ଣ ହେଇଯାଏ, ତା ପେଟ ତଳ ଝାଳେଇଯାଏ। କେଜାଣି ଦେହର କେଉଁଠୁ କେଉଁ କୋଣରୁ ଦହନର ସରୁ ଶିଖାଟିଏ ତିଆରି ହୋଇ ଦେହର ଆଉ ଗୋଟାଏ କୋଣ ପର୍ଯ୍ୟନ୍ତ ଖେଳିଯାଏ। କନ୍ କନ୍ ହୁଏ କାନମୂଳ, ଆଖିପତା ଫକ୍ ଫକ୍ ହେଇ ଡିଏଁ, ଆକ୍ତା ମାକ୍ତା ହୁଏ କୁମ୍ଭୀର କୁଆଁରୀ। ଅସମ୍ଭାଳ ହୋଇ ଉଠେ ତା ଦେହ ଦହନର ଜ୍ୱାଳା। ଯୋଉ ଜାମୁକୋଳି ଖାଇ ଭେଣ୍ଡା ମାଙ୍କଡ଼ ଏତେ କୋମଳ ଅଥଚ ଶକ୍ତ, ଏତେ ବପୁବନ୍ତ ଅଥଚ ଅବୁଝା, ସେଇ ମାଙ୍କଡ଼ ଭେଣ୍ଡିଆର ହୃଦୟ କେତେ କୋମଳ ନ ହେଇଥିବ ସତେ? କୁମ୍ଭୀର କନ୍ୟା ପାଟିରୁ ଲାଳ ବୋହିବା କଥା ନାଇଁ? ହେଁ, ଛି, ଏକଥା କଳ୍ପନା କରାଯାଇପାରେ ନା। ସେ ମାଙ୍କଡ଼କୁ ଭଲ ପାଏ ଯେ ତା ପାଟିରୁ ଲାଳ କ'ଣ ବୋହିବ? ବରଂ କୁମ୍ଭୀର କିଶୋରୀର ଆଖିର କୋଣୁ କୋଣୁ ଲୁହ ଟୋପିଏ ଝରି ଆସେ। ସେ ଖାଲି ଖୋଜୁଥାଏ ମୁହୂର୍ତ୍ତ, କେତେବେଳେ କେତେବେଳେ ଭେଣ୍ଡା ମାଙ୍କଡ଼ଟି ଡାଳରେ ବସି ଜାମୁକୋଳି ଖାଉଥାଏ ଓ ତଳକୁ ବି ପକଉଥାଏ। ହେଲେ କୁମ୍ଭୀର କିଶୋରୀ ସେସବୁ କୋଳି ଖାଏ ନା, ଖାଇପାରେ ନା। ସେ ମନେ ମନେ ଅପେକ୍ଷା କରିଥାଏ କେଉଁଦିନ କେଉଁଦିନ ତା ମନର ମଣିଷ ତାକୁ ନିଜ ହାତରେ ଆସି କୋଳିଟିଏ ଦେଇଯିବ, ନହେଲେ ଏମିତି ସେ ଖାଇବନି। ହେଲେ ସେଦିନ ଜମା ଆସୁନଥାଏ। ଦିନକର କଥା, ମାଙ୍କଡ଼ଟି ଡାଳରେ ସେମିତି ବସିଥାଏ। ଭଲ କି ତାକୁ ନଈ ପାଣି ତଳୁ ଅନେଇଲା କୁମ୍ଭୀର କିଶୋରୀ। କ'ଣ ସେ ମନେ ମନେ ନିଷ୍ପତ୍ତି ନେଲା କେଜାଣି, ଗଲା ତା କୂଳକୁ। ଏଇ ତା ନିଜ ଛାତିରେ ଛାତିରେ ଚୁଟ୍ କରି ଛୁଟିଗଲା ଛୁରିକା ପରି ଛନକା ନିଆଁର ଛୁଆଁ। ଅନେଇଲା ମାଙ୍କଡ଼ ଭେଣ୍ଡିଆ। ଏଇ ଏଥର ଉଭୟେ ଅନାଅନି ହେଲେ। ଆଖି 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 ମିଶିଗଲା ଚଉ ଆଖି। ତମେ ସବୁଦିନ ମୋ ପାଇଁ କୋଳି ପକାଅ ନା, ମୁଁ ତାକୁ ଖାଏ ନା, ଜାଣିଛ ନା? ତମେ ସବୁଦିନ ଯେଉଁ କୋଳି ପକାଅ, ମୁଁ ତାକୁ କେବେ ବି ଖାଏ ନା। ନୀରବତା ଭାଙ୍ଗିଲା ଆଗ କୁମ୍ଭୀର କିଶୋରୀ। ଥରେ ଥରେ ଥରୁଟିଏ ମୋତେ ତୁମ ହୃଦୟଟିକୁ। ଆଉ କହିପାରିଲାନି କୁମ୍ଭୀର। ଆଶ୍ଚର୍ଯ୍ୟ ହୋଇଗଲା ମାଙ୍କଡ଼ଟା। ସେ ଜାଣିନେଲା କୁମ୍ଭୀର ଟୋକିର ଭିତିରି ଉଦ୍ଦେଶ୍ୟ। ହୁଙ୍କାର କରି ଥରେ ମାତ୍ର ସନ୍ଦେହୀ ଦୃଷ୍ଟିରେ ସେ ପଛକୁ ଅନେଇ ଦେଇ ଲମ୍ଫଟାଏ ମାରି ସେପଟ ଡାଳକୁ ଚାଲିଗଲା ଓ ପରେ ପରେ ଆଉ ଖେପା ପରେ ଖେପା ମାରି ହେଠୁ ଦୂରକୁ ପଳେଇଲା, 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 ବହୁତ ଦୂରକୁ ପଳେଇଲା। ପଛରୁ ଡାକିଲାନି କୁମ୍ଭୀର କୁଆଁରୀ। ଏପଟେ ମାଙ୍କଡ଼ର ଦମ ଦମ ଛାତି, ଜୀବନ ପଳେଇ ଯାଇଥାନ୍ତା ଓ ହୃଦୟ ମାଗୁଛି ଟୋକି, ମାରି ଦେଇଥାନ୍ତାରେ ମୋତେ। ଛାଡ଼ ଛାଡ଼, ପୈତୃକ ପ୍ରାଣଟା ଯାହା ବଞ୍ଚିଗଲା। ଏପଟେ ଓଲଟା ବୁଝିଲା କୁମ୍ଭୀର କିଶୋରୀ। ତା ସରଳ କୁଆଁରୀ ମନ ଜାଣିପାଇଲା ମାଙ୍କଡ଼ ଭେଣ୍ଡିଆ ତା ପ୍ରେମ ନିବେଦନରେ ଲାଜେଇ ଯାଇଛି। ସେ ଫେରିବ, ନିଶ୍ଚୟ ସେ ଫେରିବ। ତା ମନର ମଣିଷ, ତା ହୃଦୟର ମଣିଷ, ତା ହୃଦୟେଶ୍ୱର ନିଶ୍ଚୟ ତା ପାଖକୁ ଫେରିଆସିବ। ସେ ନିଜେ ବି ଲାଜରେ ଜଡ଼ସଡ଼ ହେଇଗଲା। କେତେଦିନ ଆଉ ସେ ମନ ତଳର କଥାକୁ ରଖିପାରିଥାନ୍ତା ନିଜ ପାଖରେ? ମନର ମଣିଷ ପାଖରେ ନ କହିଥିଲେ ହୁଏତ ତା ନିଜ ଭିତରେ ନିଜେ ଛାଟିପିଟି ହେଇଥାନ୍ତା। ଅପେକ୍ଷା କଲା କୁମ୍ଭୀର କିଶୋରୀ ସେଇ ଜାମୁ ଗଛ ତଳେ, ସେଇ ନଈ କୂଳେ ସେଇମିତି। ଦିନ ଗଲା, ରାତି ଗଲା, ଦିନ ଗଲା, ରାତି ଗଲା। ନଈରେ ନୂଆ ପାଣି ଆସିଲା, ନୂଆ ପାଣି ପୁରୁଣା ହେଇ ଫେରିଗଲା। ତା ଦେହରେ କ'ଣ କ'ଣ ସବୁ ପରିବର୍ତ୍ତନ ହେଲା। ଅଥଚ କୁମ୍ଭୀର କିଶୋରୀର ଅପେକ୍ଷା ସରିନଥିଲା। ତେଣେ ମାଙ୍କଡ଼ର ମନଟା ଦିନେ ଗୋଳେଇ ଘାଣ୍ଟି ହେଲା। ତାକୁ ଲାଗିଲା କି ଯିବା, ବହୁତ ଦିନ ହେଲା ତ କୁମ୍ଭୀର ଆଡ଼େ, ସେଇ ଜାମୁକୋଳି ଗଛ ଆଡ଼େ ଯାଇନେ। କେମିତି ଅଛି କୁମ୍ଭୀର, କେମିତି ଅଛି ଜାମୁକୋଳି, କେମିତି ଅଛି ସେ ଗଛ? ଯିବା, ଥରେ ଯାଇ ବୁଲି ଆସିବା ତ। କୋଳି ହବଣି, ହେଲେ ଏଇ ଜଗି ରଖି ଜଗି ରଖି ଚଳିବାକୁ ପଡ଼ିବ। ଶେଷରେ ଫେରିଲା ଭେଣ୍ଡିଆ ମାଙ୍କଡ଼। ନିଜକୁ ନିରାପଦରେ, ନିଜକୁ ଖୁବ୍ ନିରାପଦରେ ଗଛର ଉଚ୍ଚ ଡାଳରେ ବସି ତଳକୁ ଅନେଇବା ବେଳେ ସେ ଦେଖିଲା, ଆରେ ସେଇ କୁମ୍ଭୀର ତ। ଏପଟେ ସରିଯାଇଥିଲା ଅପେକ୍ଷାର ପର୍ବ। ସାରା ଆଖି ଲୁହର ଲହରୀରେ ସରସର ହୋଇଥିଲା କୁଆଁରୀ କୁମ୍ଭୀରଟିର। ସେ ନିଜ ଆଡ଼ୁ ପୁଣି ଡାକିଲା, ଏଇ ତମେ ଶେଷରେ ଏତେ ଦିନରେ ଫେରିଲ? ଆଶ୍ଚର୍ଯ୍ୟ ହେଲା ମାଙ୍କଡ଼।
ଏ କ'ଣ, କୁମ୍ଭୀର କାନ୍ଦୁଛି? ମୁଁ ତୁମକୁ ହୃଦୟ ମାଗିଥିଲି ନା? ମୁଁ ତୁମକୁ ହୃଦୟ ମାଗିଥିଲି ନା? ହେଲେ ତୁମେ ମୋତେ କ'ଣ ସେଇ ପୁରୁଣା ଗପର କୁମ୍ଭୀର ଭାବିଲ କି? ସେଇ ଯେଉଁ ପୁରୁଣା ଗପ, ସେଥିରେ ସେ ମାଙ୍କଡ଼କୁ ଖାଇଦେବା ପାଇଁ କୁମ୍ଭୀର ଚାହୁଁଥିଲା। ହେଲେ ମୁଁ ପରା ତୁମକୁ ହୃଦୟ ମାଗିଥିଲି। ମୁଁ ପରା ତୁମକୁ। ଆଉ କିଛି କହିପାରୁନଥିଲା କୁମ୍ଭୀର। ଏତେବେଳକେ ବୁଝିପାରିଲା ମାଙ୍କଡ଼ କୁମ୍ଭୀରର ଅସଲ ଉଦ୍ଦେଶ୍ୟ। ତା ହୃଦୟର ଡାକ ସେ ଶୁଣିପାରିଲା। ସେ ଅଥୟ ହେଲା, ଡେଇଁଲା ତଳକୁ। ହେଲେ ଏ କ'ଣ? କୁମ୍ଭୀର କୁଆଁରଟି ଢଳି ପଡ଼ିଛି ତଳେ। ତା ଦେହରେ ଆଉ ଜୀବନ ନାହିଁ। ତା ହୃଦୟର ଦୁଃଖ ସବୁଦିନ ପାଇଁ ନିଶେଷ ହେଇଯାଇଛି। ସତେ ଯେମିତି ଶେଷ ପଦିକ ତା ମନର ମଣିଷକୁ କହିଦେବା ପାଇଁ ସେ ବିଚରା ବଞ୍ଚିଥିଲା। ଓଃ, ମାଙ୍କଡ଼ ପାଗଳ ହେଇଗଲା। ଡାଳରୁ ଡାଳ ଡେଇଁଲା ମାଙ୍କଡ଼ଟା, ଭାଙ୍ଗିଲା ଜାମୁ ଡାଳ, ଛିଣ୍ଡେଇ ପକେଇଲା ଜାମୁକୋଳି ପେନ୍ଥା। ପାଗଳଙ୍କ ପରି ତା ଛାତିକୁ ପିଟିଲା, ପିଟିଲା ଯେ ପିଟିଲା, ପ୍ରବଳ ଜୋରରେ ତା ଛାତିକୁ ପିଟିଲା। ଓଃ, ତା ଛାତି ଭିତରଟା କ'ଣ ନାହିଁ କ'ଣ ହେଇଯାଉଛି। ସେ ନିଜକୁ ଧିକ୍କାର କଲା। କଲିଜା, କଲିଜା, ଛାତି ଆଉ ହୃଦୟ ଭିତରେ ଥିବା ପାର୍ଥକ୍ୟଟାକୁ ସେ ବୁଝିପାରିଲାନି କେମିତି? ଛାତି ଯାହା, ହୃଦୟ ତାହା ନୁହେଁ। ଛାତିଟା ଯାହା, ହୃଦୟଟା କ'ଣ ପ୍ରକୃତରେ ତାହା? ମାଙ୍କଡ଼ ଭେଣ୍ଡାଟା କାନ୍ଦୁଣୁ ମାନ୍ଦୁଣୁ ହେଇଗଲା। ତା ଆଖିରୁ ଠୋପା ଠୋପା, ଅନେକ ଠୋପା ଲୁହ ବହି ସେ ନଈ ପାଣିରେ ମିଶିଯାଇ ବହିଗଲା। ସେ ଲୁହକୁ ଦେଖିବା ପାଇଁ କୁମ୍ଭୀର କ'ଣ ଆଉ ଥିଲା କି? ଗପର ୟା ପରଧାଡ଼ି କେଜାଣି କାହା ଲୁହରେ ଭିଜି ଯାଇଛି।